ଅଡ଼ଶପୁରରେ ଆସି ଠିଆ ହେଇଛନ୍ତି। ମୁଁ କହିଲି ରହିଥା, ମୁଁ ଫୋନ୍ କରି ବୁଝେ। ସେ କହିଲେ ତମେ ଆସିବ। ଯିଏ କୁକୁର ଦବ ବୋଲି କହିଥିଲା, ସେ ଫୋନ୍ ଆଉ ଉଠଉନି। ସିଏ ଠିଆ ହେଲାଣି ଘଣ୍ଟାଏ 2 ଘଣ୍ଟା ହେଲା। ମୁଁ କହିଲି ଭାଇ ରହିଥା, ମୋ କାମଟା ମୁଁ ଫୋନ୍ କରିବି, ତମେ ଆସିବ। ସିଏ ଆଗୁଆ ପଳେଇ ଯାଇଛନ୍ତି ଅଡ଼ଶପୁର।
ସେ କୁକୁର କହିଲେ 3000 ଟଙ୍କା।
3000 ଟଙ୍କା ସେଇ କୁକୁର?
ଆଜ୍ଞା।
ଯୋଉଟା ମୁଁ ତମକୁ ପଠେଇଥିଲି, ଯୋଉ ଭିଡ଼ିଓଟା ପକେଇଥିଲି ୟୁଟ୍ୟୁବରେ।
ତାକୁ କହିଲେ କି 3000 କହିଲେ, ଆମେ କ୍ଲିନ୍ ଫ୍ଲିନ୍ କରିକି ଦେଇଦେବୁ ଟିକେ।
ଜୋରେ କୁହ ଟିକେ, ଖାଇନା ଆଜି?
ଆମେ ଦେଖାଯାଉଛି କୁକୁର, ସେ କହିଲେ କ୍ଲିନ୍ ଫ୍ଲିନ୍ କରିକି ଦେଇଦେବୁ।
3000 ଟଙ୍କା। ଏ ଭାଇ ଆସିଥିଲେ ସବୁ, ଇଏ ଭାଇକି ଛାଡ଼ିକି ଇଏ ତିନି ଭାଇ ଜଣ ଆସିଥିଲେ। ତମ ଘରଟା କୋଉଠି ଭାଇ? ଅଳତଙ୍ଗରୁ ଆଇଥିଲ? ଅଳତଙ୍ଗରୁ ଆଇଥିଲେ। କେତେ ସମୟ ହେଲାଣି?
ଦେଢ଼ ଘଣ୍ଟା ହେଇଗଲାଣି।
ଦେଢ଼ ଘଣ୍ଟା ହେଇଗଲାଣି। ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଘରକୁ ନୂଆ ମେମ୍ବର ପଳେଇ ଆସିଛି। ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ ତ କିଏ ଆଇଛି, ଲାବ୍ରାଡର ଆସିଛି। ଆକ୍ଚୁଆଲି ସେଇଟା କେସିଆଇ, ତା ମାନେ ତା ବାପା ନୁହଁ, ମାନେ ତାଙ୍କ ଖାନଦାନୀ କେସିଆଇ। ତା ବାପା, ସରି, ତା ବାପା କେସିଆଇ, ତା ମା କେସିଆଇ ନୁହଁ, ତା ମାର ମା ଯିଏ ସିଏ କେସିଆଇ। ସିଏ ଆମ ଥିଲେ ଜଗତସିଂହପୁରରେ ଜଣେ ତା ଅମ୍ବିକା ସାର୍, ତାଙ୍କରି କୁକୁରଙ୍କର ଜଣେ କୁକୁର ନେଇଥିଲେ। ସିଏ ତାଙ୍କ ଘରେ ଥିଲା, ତାଙ୍କ ଘରେ ଜନ୍ମ କରିକି ସିଏ ପୁଣି ସେଇ କେସିଆଇ ରେଜିଷ୍ଟର କୁକୁର ସାଙ୍ଗେ ମିଟିଂ ହେଇଥିଲା। ସିଏ ସେ କେସିଆଇ କୁକୁରର ଛୁଆ ସିଏ। କିନ୍ତୁ ଆକ୍ଚୁଆଲି ତାକୁ ମୁଁ କିଣିଥିଲି, ଜଣେ ଡାକ୍ତରଟେ ରଖିଥିଲେ ତାକୁ। ରୁମ ଆଜି ମୋ ପାଟିରେ ପଶିଗଲା ନା କ'ଣ? ଗୋଟେ ଡାକ୍ତର ତାକୁ ରଖିଥିଲେ। ସିଏ ତାକୁ ରଖି ନ ପାରିବାରୁ ମୋତେ ଦେଇ ଦେଇଥିଲେ। ସେତେବେଳେ ମ୍ୟାକ୍ସି ଥିଲା। ମୁଁ ସେତେବେଳେ ଲାବ୍ରା, ମୁଁ ଆଉ ଲାବ୍ରା ପୁରେଇବାକୁ ଚାହୁଁନଥିଲି। ମୁଁ ତାକୁ ଆଣିକି ବିକି ଦେଇଥିଲି ଗୋଟେ ବେପାରୀକି, ସାଲେପୁରରେ ଦେଇ ଦେଇଥିଲି। ସିଏ ଲୋକ ଯେତେବେଳେ ରଖିଥିଲା, ସିଏ କହୁଥିଲା ଯେ ମୁଁ ତା ପାଖରେ ଲାବ୍ରା ମେଲ୍ ଗୋଟେ ଥିଲା, ରଟଲର ଫିମେଲ୍ ଗୋଟେ ଅଛି, ମୋତେ କହୁଥିଲା ତାକୁ ଦେବାକୁ। ମୋର ଇଚ୍ଛା ଥିଲା ଏଇଆକୁ ଆଣିବାକୁ। ମ୍ୟାକ୍ସି ଯେତେବେଳେ ମରିଗଲା, ମୁଁ କହିଲି ନାଇଁ, ଗୋଟେ ଆଣିକି ରଖିଛି ଲାବ୍ରାଟା, କିନ୍ତୁ ସେଇଆକୁ ଆଣିବି। ଯଦି ଆଣିବି ସେଇଆକୁ, ତମେ ଯେତେବେଳେ ବିକିବ ମୋତେ କହିବ, ମୁଁ ସେଇଗୁଟା ଆଣିବି। ସେ ଯୋଗକୁ ମାନେ ରହି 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 ମନା କରି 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 ସେ ଭାଇ ଦେଲେ ଲାଷ୍ଟକୁ ସେ କୁକୁରକୁ। ମୁଁ ଆଣିଲି ବାଧ୍ୟ ହେଇକି। କହୁଛନ୍ତି ପ୍ରେଗନେଣ୍ଟ ଅଛି ବୋଲି, ମାନେ ମନୁ ମନ ମିଟିଂ ହେଇଛି ଏମିତି, ସିଏ ଲଗେଇନାହାନ୍ତି, ମନକୁ ମିଟିଂ ହେଇଛନ୍ତି। ଯଦି ହେଇଥିବ ତ ଭଲ କଥା। ସେ ତାଙ୍କ ଛୁଆ ନେବେ ପୁଣି ଏକ୍ସଟ୍ରା 2ଟା ଛୁଆ ନେବେ। କୁକୁରଟା ଆପଣମାନଙ୍କୁ କେମିତି ଲାଗିଲା? ମୋ ମନକୁ ପୁରା ପସନ୍ଦ ହେଇଯାଉଛି ଯେ କ'ଣ କରିବା ଆଉ, ମ୍ୟାକ୍ସି ଜାଗା ତ ଦେଇପାରିବାନି, କିନ୍ତୁ ରହିଲା ଆମ ଘରେ। ଆଉ ବଢ଼ିଆ ବ୍ରିଡ଼ଟା, ମସ୍ତ ବ୍ରିଡ଼ଟା। ଆଉ ଇଏ ଆକ୍ଟିଭ ପ୍ରବଳ। ତା ରିଆକ୍ସନ୍ ଦେଖିଲେ ଆପଣମାନେ ଇଏ ହେଇଯିବେ। ଆଜି ତାର ରିଆକ୍ସନ୍ ଦେଖିବା, ଚୁଇଁକି ଦେଖିଛି କେମିତି ହେଉଛି। ତାପରୁ ଟାଇଗରକୁ ସେ କାହାକୁ ଡରୁନି, କିନ୍ତୁ ଡରୁ ମାନେ କାହାକୁ ଆଖି ଦେଖଉନି, ଚୁଇଁକି ଭାବୁଛି ବିଲେଇ ଛୁଆ ବୋଲି ଗୋଡ଼ଉଛି କାମୁଡ଼ିବାକୁ। ତା ବଢ଼ିଆ ବଢ଼ିଆ ଭିଡ଼ିଓ ତାର ଆଜି ଆସିବ, ଭିଡ଼ିଓ ଦେଖନ୍ତୁ। ମୁଁ ବାହାରିଲି ଏଇକା ଜିମ୍ ବାହାରିଲି, ବଡ଼ି ନଥାଉ କିନ୍ତୁ ଜିମ୍ ଟିକେ ପଳଉଛି, ଟିକେ ବଟା ପୁଣି ବାହାର କରିବା। ବହୁତ ଶୁଖିଗଲାଣି ଦେହ ହାତ, ବହୁତ ଶୁଖିଗଲାଣି। ନିଜ ବଡ଼ି ବାହାରୁ ନ ବାହାରୁ କିନ୍ତୁ ଦେହଟା ଫିଟ୍ ରହୁ, ସେତିକିଟା ବଡ଼ କଥା। ଯୋଉଠି ଯାଉଥିବା 10 ଜଣ ଭିତରେ ଏମିତି ଅଲଗା ଦେଖାଯାଉଥିବା, ସେମିତି ଦେଖାଯିବା ଦରକାର। ଆଉ ବଡ଼ି ବାହାରିକି ଆମେ କ'ଣ ଅଲମ୍ପିକ୍ ଯିବା? ଅଲମ୍ପିକ୍ ତ ଯାଇ ହେବନି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଏଟା ଯାଉଛି ଷ୍ଟିକରିଂ କରିବି ଯଦି ଦୋକାନ ଖୋଲା ଥିବ। ଆଉ ଗୋଟେ ଜଣେ ଭାଇ ଆମ ଏପଟ କୋଉ ପଟେ ଭିତର ପଟେ ତାଙ୍କ ଘର ସିଠାଳ ଆଡ଼େ ନା କ'ଣ, ସେ ଆସିକି ଅଡ଼ଶପୁରରେ ଆସି ଠିଆ ହେଇଛନ୍ତି। ମୁଁ କହିଲି ରହିଥା, ମୁଁ ଫୋନ୍ କରି ବୁଝେ। ସେ କହିଲେ ତମେ ଆସିବ। ଆଉ କେତେ ଜଣ ଯାଏ କୁକୁର ସେ ଅଡ଼ଶପୁର କହିଥିଲି, ସେ ସେଠି ଯାଇଛନ୍ତି କେତେ ଜଣ, କିଏ ନେଇଛି କୁକୁର କ'ଣ ନାହିଁ, ବୋଧେ କୁକୁର ଛୁଆ ଅଛି କି ନାହିଁ ମୁଁ କହିପାରୁନି। କିନ୍ତୁ ସେ ଭାଇ ଆସି ଅଡ଼ଶପୁରରେ ଠିଆ ହେଇଛନ୍ତି ଯେ ସେ ଯିଏ କୁକୁର ଦବ ବୋଲି କହିଥିଲା, ସେ ଫୋନ୍ ଆଉ ଉଠଉନି। ସିଏ ଠିଆ ହେଲାଣି ଘଣ୍ଟାଏ 2 ଘଣ୍ଟା ହେଲା। ମୁଁ କହିଲି ଭାଇ ରହିଥା, ମୋ କାମଟା ମୁଁ ଫୋନ୍ କରିବି, ତମେ ଆସିବ। ସିଏ ଆଗୁଆ ପଳେଇ ଯାଇଛନ୍ତି ଅଡ଼ଶପୁର। ସେ ଥାଉ, ଠାକୁରଙ୍କ ଦୟାରୁ କୁକୁର ଥାଉ ସେଠି, ମୁଁ ଯାଏ ସେଠି। ମୁଁ ଗାଡ଼ି ବାହାର କଲି, ଯାଉଛି ଗାଡ଼ି ନେଇକି ଯିବି। ମୁଁ ପୁରା ଝାଳ ପୁରା ଆକ୍ରାନ୍ତ। କାମ ସଇଲା, ଗାଈ ଫାଇ କାମ ସଇଲା, ଗାଈ ଫାଇ କାମ, କୁକୁର ଫୁକୁର ସବୁ ଘରେ ବାନ୍ଧିଲି, ଅଗେ ମୁତିକି ଆଣି ବାନ୍ଧିଲି, ତାପରେ ଯାଉଛି। ଦେଖାଯାଉ ଠାକୁରଙ୍କ ଦୟାରୁ କୁକୁର ଥାଉ ସେଠି, ଭାଇଟା ନେଇକି ଯାଆନ୍ତୁ, କ'ଣ କରିବା। ଯୋଉ 1000 ଟଙ୍କାର ଯୋଉ ସ୍ପିଞ୍ଜ ପଡ଼ିଥିଲା ସେଇ କୁକୁର। ଏ ଭାଇ ଆସିଥିଲେ ସବୁ, ଇଏ ଭାଇକି ଛାଡ଼ିକି ଇଏ ତିନି ଭାଇ ଜଣ ଆସିଥିଲେ। ତମ ଘରଟା କୋଉଠି ଭାଇ? ଅଳତଙ୍ଗରୁ ଆଇଥିଲ? ଅଳତଙ୍ଗରୁ ଆଇଥିଲେ, କିନ୍ତୁ ଏମିତି ଭାଗ୍ୟ ଖରାପ ଯେ କୁକୁର ନାହିଁ। କୁକୁର ଅଛି, ଭିଡ଼ିଓରେ ଦେଖେଇଦେବି ଗୋଟେ ଦେବି ଭିଡ଼ିଓ। କୁକୁର ଅଛି, କିନ୍ତୁ କୁକୁର ମନା କଲା କୁକୁର ନାହିଁ। ମୋ ଫୋନ ତାଙ୍କୁ ଇଏ ବାହାରିକି ଆସିଲା ବେଳକୁ ମୁଁ ତାଙ୍କୁ ଫୋନ କରିଥିଲି ନା ନାଇଁ? ମାନେ ତମେ ମୋତେ ବାହାରିକି ଆସିଲା ବେଳକୁ କେତେବେଳେ ଫୋନ କରିଥିଲ? ସେ 11:30, ତାଙ୍କ କଥା ଟିକେ ସ୍ଲୋ ଆସିବ, ମୁଁ ମାଇକ୍ ବି ଆଣିନି। ସେ 11:30ରୁ ଫୋନ କଲେଣି, ଏଠି ଆସି ଅଡ଼ଶପୁରରେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛ। କେତେ ସମୟ ହେଲାଣି?
ଦେଢ଼ ଘଣ୍ଟା ହେଇଗଲାଣି।
ଦେଢ଼ ଘଣ୍ଟା ହେଇଗଲାଣି। ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛନ୍ତି, କିନ୍ତୁ କୁକୁର ଥାଇକି ମନା କଲେ। ଆଉ କହିଛନ୍ତି କାହା ଗୋଟେ କିଏ ଆଇଛନ୍ତି ମଉସା, କିଏ ଗୋଟେ ଆସିକି ନେଇଯିବେ।
କିନ୍ତୁ କୁକୁର ସେଠି ଅଛି, ଭିଡ଼ିଓଟା ଦେଖେଇବି। ମୋତେ ଫାଷ୍ଟ କହିଲେ କୁକୁର ନାହିଁ, ପଳେଇଲାଣି। ମୁଁ ଆଇଲା ବେଳକୁ କହିଲେ କୁକୁର ଅଛି, ଜଣେ ମଉସା ନେଇଯିବେ। ମୁଁ ଫୋନ୍ଟା କରୁଛି, ସେ ଭାଇ ଆସି ଠିଆ ହେଇଛନ୍ତି। ସେ ଫୋନ୍ଟା କରୁଛି, କୁକୁରଟା ସେ ନେଇଯିବେ କି କ'ଣ, କି ଆସିବେ କି ନ ଆସିବେ, କୁକୁର ଅଛି କି ନାହିଁ। ମୁଁ ଫୋନ୍ଟା ଉଠେଇ ଦିଅ, ସେ ଫୋନ୍ଟା କିଛି ଉଠେଇଲେନି। ଆଇଲା ବେଳକୁ କୁକୁର ଅଛି, ମନା କରୁଛନ୍ତି। କ'ଣ କରିବା? ତମେ ଯାଅ, ଦେଖିଦେଇକି ଆସ। ତମେ ଦେଖିଦେଇକି ଆସିବ, ମୁଁ ଏଠି ଠିଆ ହେଇଥିବି। ମିଛ କି ସତ ଜାଣିବ ନା କ'ଣ କହୁଛ? ମନ ଦୁଃଖ ହେଇଗଲା? ମନ ଦୁଃଖ ହେଇଗଲା ନା କ'ଣ? ଆଉ କ'ଣ କରିବା? ମୁଁ ତାକୁ ଫୋନ୍ କରୁଛି, ସେ ଫୋନ୍ ଉଠଉନି। କୁକୁର ଆଇଲେ ଯଦି ପଡ଼ିବ ଆଉ ଥରେ ଭିଡ଼ିଓ ପଇଲେ ଯିବ, ନେଇ ଆସିବ, କିଛି ଅସୁବିଧା ନାହିଁ। ଯୋଉଟା ବାହାରୁ ଷ୍ଟ୍ରିଟ୍ରେ ପଇଲେ ଏତେ ବାଟ ଯିବ ଭଦ୍ରକ, ସେଠି ଯିବ କୁକୁର ପାଇଁ। ମତେ କହିଲେ ଆଣିବାକୁ ଭଦ୍ରକ, ମୁଁ କହିଲି ନା, ସେ ଯିଏ ଭଦ୍ରକ ଥିବ ସେ ତାର କୁକୁର ଯାଇ ନେଇ ଆସିବ, ମୁଁ ଆଉ ଏତେ ବାଟ ଯାଇପାରିବିନି। ଆଉ ଯୋଉଟା ପାଖ ହେଲା ସେଟା ଦୋସରା କଥା। ଆଉ କ'ଣ କରିବା?
ଦେଖିଦବୁ, ମନ ଶାନ୍ତି ହେଇଯିବ।
ଯିବ ଦେଖ, କୁକୁର ଏଠି ଅଛି ବା, ମନା କରୁଛନ୍ତି କୁକୁର ନାହିଁ ବୋଲି। ଆଉ କ'ଣ କରିବା? ସେଇଠି କୁକୁରଟା ଅଛି। କୁକୁର କଥା କ'ଣ କହିଲେ?
କହିଲେ କୁକୁର ଅଛି, କୁକୁର କହିଲେ 3000 ଟଙ୍କା।
3000 ଟଙ୍କା ସେଇ କୁକୁର?
ଆଜ୍ଞା।
ଯୋଉଟା ମୁଁ ତମକୁ ପଠେଇଥିଲି, ଯୋଉ ଭିଡ଼ିଓଟା ପକେଇଥିଲି ୟୁଟ୍ୟୁବରେ।
ତାକୁ କହିଲେ କି 3000, କହିଲେ ଆମେ କ୍ଲିନ୍ ଫ୍ଲିନ୍ କରିକି ଦେଇଦେବୁ ଟିକେ।
ଜୋର କୁହ ଟିକେ, ଖାଇନା ଆଜି?
ଟିକେ ଡ୍ୟାମେଜ ଦେଖାଯାଉଛି କୁକୁର। ସେ କହିଲେ କ୍ଲିନ୍ ଫ୍ଲିନ୍ କରିକି ଦେଇଦେବୁ।
3000 ଟଙ୍କା?
ଆଜ୍ଞା।
ହେଲା, ସେ ଯାଇଥିଲେ ସେଠି, ତାଙ୍କୁ କହିଲେ 3000 ଟଙ୍କା। ଏଇଠୁ ଜାଣିପାରୁଥିବ, କୁକୁର ଯେପର୍ଯ୍ୟନ୍ତ ମୋ ପାଖକୁ ନ ଆସିছে ମୁଁ ଏଥର ଆଉ ପକେଇବିନି। ଯେ ମାନେ ବାହାର କୁକୁର ଯୋଉଟା ପଡ଼ିଛି ସିଏ ପଡ଼ିଯିବ, କିନ୍ତୁ ଏଠି ଯୋଉ ଲୋକାଲରେ ଯୋଉଟା ପଡ଼ିବ ସେଟା ମୋ ପାଖକୁ ନ ଆସିବା ଯାଏଁ ମୁଁ କୁକୁର ପକେଇବିନି। ନହେଲେ ଏ ଭାଇ ଯେମିତି ହଇରାଣ ହେଲା ସେମିତି ହଇରାଣ ହେବେ। ସେଥିପାଇଁ ମୋତେ କ୍ଷମା କରିବ, କାରଣ ମୁଁ ବି ଆଙ୍କୁ କ୍ଷମା ମାଗୁଛି, ଭାଇ ମୋତେ କ୍ଷମା କରିବ। ମୁଁ କହିଛି ମୋତେ ଫୋନ୍ କରିକି ଆସ, ତମେ ଆଗୁଆ ପଳେଇ ଆଇଲ, ତମେ ଆଗୁଆ ପଳେଇଲ, ଦେଖ ହଇରାଣ ହେଲ, ଏତେ ବାଟ ଆସିକି ହଇରାଣ ହେଲ। ତମକୁ କୋଉଠି ଦେଖିଲା ଗୋଟେ ଲାଗୁଛି, ଦେଖିଛ? ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ମୁଁ ଏଇଠି କୋଉଠି ମୁଁ ଦେଖିଛି, ମୁଁ ହରଦମ ଏଇଠି ଆସେ।
ଆଙ୍କୁ କିନ୍ତୁ ଦେଖିନି, ତମକୁ ଦେଖିଲା ଭଳିଆ ଲାଗୁଛି।
ଆମେ ଏଠିକି ସବୁ କେତେବେଳେ କେମିତି ବୁଲାବୁଲି କରିବା।
ହେଲା, ଅଡ଼ଶପୁର ଷ୍ଟାଡିୟମ ପାଖରେ ଠିଆ ହେଇଛି, କ'ଣ କରିବା? ତାକୁ ଟାର୍ଗେଟ କରିଛି ଚୁଇଁକି, ସେ ଟାର୍ଗେଟ କରିଛି। ସିଏ ଭାବୁଛି ଏଇଟା ଗୋଟେ ବିଲେଇଟେ ହେଲା। ଚୁଇଁ କେତରନାକ ଭଳିଆ, ସେ ଜାଣିନି ତାକୁ। ଓଇ ଚୁଇଁ, କାଇଁ ଏଠି ଗେଲୁ? ଚୁଇଁ ପାଖ କହିଲୁ, ସେ ଚୁଇଁ ପାଖକୁ ଜମା ଆସୁନି। ଚୁଇଁ ତାକୁ ଖେଙ୍କାରି ସାରିଲାଣି। ଚାର୍ଲି ଆ ନା ଚାର୍ଲି ହେଲା, ଚାର୍ଲି ବସିକି ଉଠି ପାରୁନାହିଁ ସେ। ଚାର୍ଲି କେସିଆଇ କେସିଆଇ କୁହନ୍ତି ଏପଟେ ଦି ଚାରି ଜଣ। ଦେଖ କେସିଆଇ ବ୍ରିଡ୍ ଦେଖ, ଇ କେସିଆଇ କୁକୁର ହେଲା, କେସିଆଇ ରେଜିଷ୍ଟର କୁକୁର, କିନ୍ତୁ ଏହାର କାଗଜଟା ନାହିଁ। କେସିଆଇ ରେଜିଷ୍ଟର କୁକୁର, ବାପା ମା ସବୁ KCI. Charlie, no no no. ସେ ତା ଚୁଇଁକି ପୁରା ସେ ବିଲେଇ ଭାବି ତାକୁ ଖାଇବ ବୋଲି। ଚୁଇଁ ଖାଇବୁ? ଚାର୍ଲି ଏଠିକି ଆଇଲୁ, ନେ ନେ ନେ, ତାକୁ ଖା ତାକୁ। ଏ କାମୁଡ଼ିବୁନି। ଚୁଇଁ ପୁରା ଖଙ୍କିଲାଣି ତାକୁ। ଚୁଇଁ ଚୁଇଁ, ଏଇ ଖେଙ୍କି ଦଉଛି ସିଏ, ଖେଙ୍କି ଦଉଛି ସିଏ, ଛାଡୁନାହିଁ ରେ ରେ। ନା ହେଲେ ମୋ ଚୁଇଁ କି କେହି ଗୋଡ଼େଇବେନି। ସିଏ ତାକୁ ଟିକେ ଡରେଇ ଦେଲେ ଇଏ ୟାରି ଗାଣ୍ଡିରେ ଗୋଡ଼ଉଛି, ଆଉ କାହା ସାଙ୍ଗେ ଲାଗୁନି। ଏଇ ତାକୁ ଟିକେ ଭୁକି ଦଉଛି। କଣ ୱିସ୍? ଏଇ ନାଇଁ, ତତେ କେହି ଭୁକିବେନି। ଚୁଇଁ ଆମର ଡନ, ତୁ ତାକୁ ଗୋଡ଼ଉଛୁ ନା? ମୋ ଚୁଇଁ ଡନଟା, ଚୁଇଁ ମୋର ଡନଟି। ହଁ, ଏଇ ଏଇ Charlie, sit sit, no sit, Charlie sit. ହେ ହେ, ଖାଲି ପାଟିରେ ପୁରେଇ ଦଉଛି ଆକୁ ତାକୁ। Charlie sit. ଏ ଏ ଗେଣ୍ଡୁ, ତମ ସିଟ୍। ହଁ ଚାର୍ଲି, କୁକୁର ଫିଲ୍ମରେ ଯେମିତିଆ ବାହାରିଥିଲା ତୁ ସେଇ କୁକୁର ପୁରା, ଜାଣିଲୁ? ଏ ଚାର୍ଲି ଫିଲ୍ମରେ ଯୋଉ କୁକୁର, ଇଏ ପୁରା ଡିଟୋ ସେମିତିଆ ଦେଖାଯାଉଛି ନା ନାଇଁ କମେଣ୍ଟ କରିବ। ଆଉ ତା ନାଁ ବି ଚାର୍ଲି, ଆଉ ଆ ନାମ ମୋର ଟୁଙ୍ଗୁରୁ ବେଳ। ଚୁଇଁ ମୋର ଇଏ, ମୋ ଚୁଇଁ। ଉଲୁ ଭୋକ ହେଲାଣି, ଖାଇବ? ଚାଲ ଖାଇବ, ଚାଲ ଚାଲ ଖାଇବ, ଚାଲ ଚାଲ ଖାଇବା। ବୁଝିପାରୁଛି।
ଆକୁ ଟିକେ ଏକୁଟିଆ ଘରେ ଖାଇବାକୁ ଦେବି, କାରଣ କାମୁଡ଼ା କାମୁଡ଼ି କାଳେ ଖେଙ୍କିବ, ଖେଙ୍କୁଛି ନା। ଖାଇଲେ କାମୁଡ଼ା ନୁହଁ, କିନ୍ତୁ ଟିକେ ଯାହାହେଲେ ବି ବାହାର କୁକୁର ଏକା ମିଶି ନାହିଁ ଆମ ସାଙ୍ଗରେ। ସେ ଆମ ସାଙ୍ଗେ ମିଶିବାକୁ ଯାହାହେଲେ 5 ଦିନ ଖଣ୍ଡେ ଟାଇମ୍ ଲାଗିବ। ସେ ଆଇଛି, ଗୋଟାଏ ଦିନରେ ଆଇଛି, ଦେଖ ଫିଟା ବୁଲୁଛି। ସେ ସମସ୍ତ ସାଙ୍ଗେ ମିଶି ଯାଉଛି। ମାଲୋ, ମୋ ଧନକୁ କିଏ ମାଇଲା ଲୋ? କେହି ମାନୁନାହାନ୍ତି। ତୁ ଛାତ ଉପରେ ଏତେ ମେଘ ହଉଛି, ଦେଖ ଦୁଆର ଦେଖିଲୁ କେତେ ଓଦା ମେଘ ହଉଛି। ତୁ ଆମର ଛାତ ଉପରୁ ଯାଇକି ସେ କଣରେ ମତେ ଅନେଇବୁ, ପଡ଼ିଯିବୁ ଯଦି ଧନ, ତୁ ଫାଟିଯିବୁ। ତୋ ଦେହରେ କ'ଣ ପର ଲାଗିଛି? ତୁ ଉଡ଼ିକି ପଳେଇବୁ ଏଠି। ହଁ, ପର ଲାଗନ୍ତା, ପର କିନି ଉଡ଼ିକି ପଳେଇଥାନ୍ତୁ। ପର ନାଗିନି ତୋ ଦେହରେ। ସେ ଭାଇ ଆମ ଏଠିକି ଆସିଥିଲେ, ମାନେ ଅଡ଼ଶକୁଟିକି ଆଇଥିଲେ, କୁକୁର ଥିଲା। ସେ ମୁଁ ଆଉ ଜଣଙ୍କୁ ଫୋନ କରିଥିଲି। ସିଏ ଯେତେବେଳେ ଶୁଣିଲେ ସେ 1000 ଟଙ୍କାର କୁକୁର ଦେଇଦେବେ, ସେ ଭାବିଲେ ମୁଁ ନେଇକି ମୁଁ ବୋଧେ କୋଉଠି ବାହାରେ ବିକିବି, କ'ଣ କରିବି। ସିଏ ତାଙ୍କ ତାଙ୍କ ଭିତରେ ପ୍ଲାନିଂ କଲେ, କ'ଣ କଲେ ସେ ଜାଣିଥିବେ, ମୁଁ ବି ଜାଣିନାହିଁ। କାରଣ ମୁଁ କହିନଥାନ୍ତି କହିବା କାରଣ ମୋ ପାଖକୁ ଯଦି ଆଇଛି କଲ୍, ମୁଁ ତମ ପାଖକୁ କଲ୍ କରିନି, ମୋ ପାଖକୁ କଲ୍ ଆଗ ଆଇଛି। ଯଦି ଯୋଉ ଭାଇମାନଙ୍କୁ ମୁଁ ୟୁଟ୍ୟୁବରେ ପକଉଛି, ମୁଁ ଫେକ୍ରେ ତାଙ୍କୁ ଘରକୁ ଡାକିବାକୁ ଚାହୁଁନି କି ମୋ ସିଏ ଛାଡ଼ ଯୋଉ କଥା କି ସେ ମୋତେ କିଏ ଖରାପ ଭାବନ୍ତୁ, ମୁଁ ସେଇଟା ଚାହୁଁନି। ସେଥିପାଇଁ ମୋ ପାଖକୁ କଲ୍ ଆଇଛି ବୋଲି ମୁଁ ପକେଇଲି, ନହେଲେ ପକେଇ ନଥାନ୍ତି। ମୋ ପାଖକୁ କଲ୍ ଆଇଛି, ମୁଁ ଯାଇଥିଲି, ଫୋନ୍ କଲି, ଫୋନ୍ ଉଠେଇଲେନି ସେ ଭାଇ। ଫେରିକି ଆଇଲି, କୁକୁର ଥିଲା। ଯଦି କୁକୁର ଯଦି ତମର ଅର୍ଡର ଅଛି, ସେ ଭାଇ ତମ ପାଖକୁ ଗଲା ପରେ ତମେ କାହିଁ କହିଲ 3000 3500 ଦିଆହବ? ଜାଣିପାରୁଥିବ। ଛାଡ଼, ଆମର କୁକୁର ଆସିବ, ବହୁତ କିଛି କିଛି ମନ ଦୁଃଖ କରନି। ଆଉ 1000 ଟଙ୍କାର କୁକୁର ଆସିଥିଲା, କିନ୍ତୁ ମିଳିଲାନି ସିଏ। ସେଥିପାଇଁ ମତେ କ୍ଷମା କରିବ, କାରଣ ମୁଁ କୁକୁର ପାଇଁ ମୁଁ ଘରେ କାମ ଛାଡ଼ିଲି। ଭାଇ ଆସି ଠିଆ ହେଇଛନ୍ତି, ଦେଢ଼ ଘଣ୍ଟା ହେଲାଣି ଫୋନ୍ କଲେ। ମୋ କାମ ମୁଁ କହିଲି ଯାହା ହେଇଛି ହେଇଛି, ଭାତ ରୋଷେଇ କରିଥିଲି, ଭାତ ଗାଳିକି ମୁଁ ଆଉ କିଛି ନଗେଇଖିଆ କରିନଥିଲି, ମୁଁ ପଳେଇଲି ସେଠିକି ଆଗ। ତାଙ୍କ ପାଖକୁ ଗଲା, ଠିଆ ହେଇଛନ୍ତି। ମୁଁ କହିଲି ମନ ଦୁଃଖ କରନି, ଯଦି କୁକୁର ଆଇଲା ମୁଁ ପଳେଇ ଆସିବ, ଯିଏ ଯିଏ ପାଇଲା ନେଇଯିବ। ଯଦି ଆଡ଼କୁ ଆସିବ କମ୍ ଦାମରେ କି ଫ୍ରି ଆଡପସନ୍ ଯାହା ଆସିବ ନେଇଯିବ। ଆଉ ବାହାର ଷ୍ଟେଟ୍ରେ ରହିଲେ ବାହାର ତମେ ଯିବ ନେଇକି ଆସିବ, କାରଣ ମୁଁ ବାହାର ଜାଗାକୁ ଯିବିନି, ଏତେ ବାଟ କାହିଁ ବେକାର ଯିବି। ଯାହାର ପାଖାପାଖି ହେଇଥିବ ସେ ଯିବ ଆଣିବ। ସେ କନ୍ଦି ଭିତରେ ଶୋଇଛି, ତା କାରନାମା କରୁଛି, ସେଥିପାଇଁ ସେ କନ୍ଦି ଭିତରେ ଶୋଇକି ଚଲେଇଛି ତା ଧନ୍ଦା। ଆମର ସବୁ ମ୍ୟାଡ଼ାମ, ସବୁ ସାର୍ ମ୍ୟାଡ଼ାମ ଆ ଭିତରେ ପଇଛନ୍ତି। ଏଠି ଗୋଟେ ବାହାରିକି ଯିବ ଏଇଟା। ମୋ ଗୋଡ଼ରେ ଚଢ଼ନା ତୁ। ଇଏ ଟିକେ ବାହାର ଜାଗାରୁ ଆଇଛି ନା, ତାଙ୍କ ଭାତ ସିଏ ଖାଏ ଅଲଗା, ମାନେ ଗୋଟା ଭାତ ଖାଏ। କାରଣ ଆମର ଭାତ ଯାଉ ହେଇକି ମରେ ନା, ସେ ଭାତ ଖାଉନି ସିଏ। ରହିଥା ଦେଖଉଛି। ବେତାଳ ତାର ଏଠି ବନ୍ଧା ହେଇଛନ୍ତି ବେତାଳ। ଆଉ ଟାଇଗର, ତମେ କାହିଁ ଟିକେ ନାକୁ ଛାଡ଼ିଛ ଭାତ? ସିଏ ବୋଧେ ତା ଭୟରେ ଖାଉନାହିଁ। ଇଏ କ'ଣ କରିଛି? ଇଏ ପୁରା ସାଧାରଣ କାମୁଡ଼ା ନୁହଁ, ଇଏ ଆକୁ ଭୋକି ଦଉଛି ଖାଇଲା ଟାଇମରେ, ସେଥିପାଇଁ ଖାଉନି। ତୁ କାହିଁ ତାକୁ ଖାଇନୁ କହିଲୁ? ଏଇଟା କୁଣ୍ଡୁଲୁ, କୁଣ୍ଡୁଲୁ, କାହିଁ ଖାଇନୁ? କାହିଁ ଖାଇନୁ ମୋ ଧନ? କାହିଁ ଖାଇନୁ ଲୋ? କଣ ହେଇଛି ଲୋ ମୋ ବାବାର? କଣ ହେଇଛି? ନାଇଁ ବା, ତୁ ବା ବାହାରେ ବୁଲିବୁ। ଚାଟି ପକଉଛୁ ମତେ, ଚାଟି ପକଉଛୁ, ଚାଟି ପକଉଛୁ, ଚାଟି ପକଉଛୁ, ଚାଟି ପକଉଛୁ କାହିଁକି? ଚାଟି ପକଉଛୁ କାହିଁକି? ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ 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 ଖାଇବୁ। ଚାଟି ପକଉଛୁ କାହିଁକି କଲେ ସେ ଦେଖ, ମୁଁ ଆଇଲା, ଟାଇଗର ଖାଇଲା। କାହିଁକି ନା ସିଏ ତାକୁ ଆଖି ଦେଖୁଛି ବୋଧେ, ସିଏ ଖାଉନି ସେଥିପାଇଁ। ଉଲୁ ମୁଁ ବାବୁଲୁ, ଉଲୁ ଉଲୁ ଉଲୁ। ତାକୁ ଦେଖିଲ, ଆକ୍ଚୁଆଲି ଯୋଉ ଫାଡରା ମାନେ ଅଛନ୍ତି ଆମ ଏଠି କେସ୍, ଦେଖ ଦେଖ ଦେଖ, କହୁଛି ରହିଥାଅ। ସେ ଖାଉଛି ବୋଲି ତାକୁ ଡରଉଛି, ଟାଇଗର ଖାଉନି। ଟାଇଗର ବହୁତ କାମୁଡ଼ା, କିନ୍ତୁ ସେ ଭାବୁଛି ମାକ୍ସି ବୋଲି ସିଏ, ସେଥିପାଇଁ ତାକୁ ଭୋକୁନି, ସେ ତାକୁ ଆଖି ଦେଖଉଛି। ଛାଡ଼ ସେ କଥା। ଆଉ ମୁଁ କ'ଣ କରିବି, ଯୋଉ ଆମ ଏଠି ବାହାରେ ନୁହଁ, ବାହାରେ ସମସ୍ତେ ଭାଇ ଭଲ, ଆମ ଏଠି ଫାଡରା ତଡରା ପଳେଇ ଆସନ୍ତି। କେସିଆଇ କେସିଆଇ କୁକୁର କୁହନ୍ତି। ଆମେ କେସିଆଇ ନେଇଛୁ, କେସିଆଇ ନେଇଛୁ କୁକୁର। ଦେଖ, କେସିଆଇ କୁକୁର ଇଏ, କେସିଆଇ ରେଜିଷ୍ଟର କୁକୁର ଯିଏ ଇଏ ସିଏ କୁକୁର। ବାପା ମା କେସିଆଇ ଚାମ୍ପିୟନ, ତା ବାପା ଯିଏ ଚାମ୍ପିୟନ ହେଇଥିଲା ସେ କୁକୁର। ଆର ଖାଲି କାଗଜଟା ନାଇଁ, କାଗଜ ଥିଲେ 40,000 ଟଙ୍କା ବ୍ରିଡ୍ ହେଇଥାନ୍ତା, ନହେଲେ ତା ଅଧା ରେଟ୍ରେ କୁକୁର ହେଇଛି ହେଲା, 20,000 ଟଙ୍କାରେ କୁକୁର ହେଇଛି। ସେଥିପାଇଁ ଏ କୁକୁର ମୁଁ ହିଁ ଦେଇଥିଲି। ଏଇଟା କେସିଆଇ ରେଜିଷ୍ଟର କୁକୁର। କେସିଆଇ କେସିଆଇ ଜମା କହିବନି, କେସିଆଇ କୁକୁର ଆଣି ଘରେ ରଖିଥିଲି। ସେଥିପାଇଁ କେସିଆଇ ଜମା ମିଛ ସତ କରିକି ମତେ କହିବନି ହେଲା। କୁକୁର ନେଇ ଆସି ଘରେ ପକେଇଥିଲି। ଠାକୁରଙ୍କ ଦୟାରୁ ଭଲରେ ଥାଉ। ଚୁଇନା, ତତେ ସେ ମାରି ଖାଇ ପକେଇବ। ଆକ୍ଚୁଆଲି ତା ବୟସ କେତେ ହବ କହିଲ? ମୁଁ ମେନସନ କରିଛି, ଗୋଟେ ମେସେଜ ଦେଇଛି। ଆକ୍ଚୁଆଲି ତା ବୟସ ଅଛି 1.5 ବର୍ଷ, 1.5 ବର୍ଷ ବି କମ୍ ହବ। 1.5 ବର୍ଷ ଆକ୍ଚୁଆଲି 1.5 ବର୍ଷ ହବ, 1.5 ବର୍ଷ ଟିକେ କମ୍ ହବ କଣ ହବ, କିନ୍ତୁ 1.5 ବର୍ଷ ହବ।
ଦେଢ଼ ବର୍ଷର ବ୍ରିଡଟା ହେଲା। ଯୋଉ ଭାଇମାନେ ଦେଢ଼ ବର୍ଷ କହିଛନ୍ତି, ବହୁତ ଭଲ ଲାଗିଲା। ଆଉ ଯୋଉ ଭାଇମାନେ 2 ବର୍ଷ ଅଢ଼େଇ ବର୍ଷ କହିଛନ୍ତି, ସେଇଟା ବି ବହୁତ ଭଲ ଲାଗିଲା। ସିଏ ଜମା କାମୁଡ଼ା ନୁହଁ, ସେ ନୂଆ ନୂଆ ଆଇଛି ବୋଲି ଟିକେ ଆଙ୍କି ଦେଖାଉଛି। ଲକି ତାକୁ ଡରି ଯାଉଛି, ନହେଲେ ଲକିର ତାର ପୁରା ମିଶିକି ଖେଳି ବୁଲି ହଉଛନ୍ତି। ଚୁଇଁ କିନ୍ତୁ ତାକୁ ଭୟ କରିଦଉଛି। ସେ ଚୁଇଁକି କାମୁଡ଼ିବନି, କାରଣ ସେ ଯୋଉ ଥିଲା ଜର୍ମାନ ସ୍ପିଞ୍ଚ, ତା ପାଖରେ ତିନିଟା ନା ଚାରିଟା ଥିଲା, ରଟୱିଲର ଥିଲା, ଲାବ୍ରା ଥିଲା, ବୁଲୁଥାନ୍ତି ପୁରା ପିଟା କାମୁଡ଼ା କାମୁଡ଼ି ହୁଅନ୍ତିନି। ଏଇ ଏଇ ଏଇ, ନୋ, ସେମିତି ନାହିଁ। ଚାର୍ଲି, ନୋ। ହଁ, ଚାର୍ଲି, I Manu ମନୁ ଭୁକୁଛି। ଚାର୍ଲି, ଚାର୍ଲି, ଆଚ୍ଛା, ଯିବା ଯିବା ଯିବା, ବାହାରୁ ଯିବା, ଆସ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେମିତି ଯୋଉଠି କୁକୁର ଯାହା ଯୋଉ ବ୍ରିଡ୍ ଆଣୁଛନ୍ତି, ଆପଣ ଟିକେ ଧ୍ୟାନ ଦେଇକି ବାଗେଇ ସାଗେଇ ଆଣନ୍ତୁ। ବାବା ମା ଦେଖନ୍ତୁ, କୁକୁର ଆଣନ୍ତୁ। ଯଦି କଷ୍ଟଲି ଦେଇକି ପଇସା ଦେଇକି ଆଣୁଛ, ସେମିତି ଏମିତି ସେମିତି ଆଣନି, ଠକାମିରେ ପଡ଼ିବ। ଭାଇକି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଟାଟା ବାଏ ବାଏ କହିଦିଅ। ଟାଟା ବାଏ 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 କହିଦିଅ। ଟାଟା ବାଏ ବାଏ କହିଦିଅ। ଟାଟା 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 ବାଏ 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 କହିଦେ। କହୁନୁ, ଦାନ୍ତ ଦେଖିଦଉ ନହେଲେ। ହଁ, ମୋ ବାବା ଉଁ ମୋ ବାବା ଲୋ।